ମୋ ମତରେ ସେମାନେ କୌଣସି ବିଷୟରେ ଠାକୁରଙ୍କ ବିଷୟରେ ଜାଣିନାହାନ୍ତି। ଆଉ ସମାଜକୁ ଯେଉଁ ଭୁଲ ତଥ୍ୟ ଗୁଡ଼ା ଦେଉଛନ୍ତି, ସାଧାରଣ ଜୀବ ଭାଇ ସେମାନେ ନିଜର ପ୍ରକୋପ ଦେଖାଉଛନ୍ତି। ସେମାନେ ଅଜ୍ଞାନ ଅଛନ୍ତି, ଜ୍ଞାନ ତାଙ୍କ ପାଖରେ ନାହିଁ। ଇଏ ତ ସାଧାରଣ କଷ୍ଟ ଭୋଗ ହେଉଛି ବର୍ତ୍ତମାନ। ଯେତେବେଳେ ପ୍ରବଳ ଭୋଗ ହେବ, ଜୀବରେ ବହୁତ ନୃଶଂସ ପ୍ରକାର ଆକ୍ରମଣ ହେବ, ଏଇ ଜୀବ ଜୀବକୁ ଆକ୍ରମଣ କରିବ, ଯେମିତି ପଶୁ ଜୀବକୁ ଆକ୍ରମଣ କରି ଖାଇଯାଉଛି, ଏ ଜୀବମାନେ ସେ ମଣିଷକୁ ନିଜ ଭିତରେ ମରିବେ। ଭୁଲ ତଥ୍ୟ ଦେଉଛନ୍ତି ଏମାନେ ଭୁଲ ତଥ୍ୟ ଦେଉଛନ୍ତି, ନିଜର ପ୍ରଭାବଟା ବିସ୍ତାର କରିବା ପାଇଁ ଏମାନେ ଭୁଲ ତଥ୍ୟ ଦେଉଛନ୍ତି।
କିନ୍ତୁ ବାସ୍ତବିକ ସେଟା ନୁହେଁ।
ସେ ବାସ୍ତବିକ ନୁହେଁ। ଯେତେବେଳେ ଜାଣିବ କଳିର ଅନ୍ତିମ ପର୍ଯ୍ୟାୟ ହବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ନଥିବ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ନାଁଟା ଆଜ୍ଞା?
ମୋ ନାଁ ମହେନ୍ଦ୍ର ସାମଲ।
ଆଚ୍ଛା, ଆପଣ ପେଶାରେ ଜଣେ ଇଲେକ୍ଟ୍ରିସିଆନ?
ଆଜ୍ଞା।
ରିଟାୟାର୍ଡ ହେଇସାରିଲେଣି?
ଚାକିରି ନଥିଲା, ଏମିତି କଣ୍ଟ୍ରାକ୍ଟ ବିଷୟରେ କାମ କରୁଥିଲି ଆଉ।
କିନ୍ତୁ ଆଧ୍ୟାତ୍ମିକ ପ୍ରତି ଆପଣଙ୍କ ରୁଚି ଅନେକ।
ଅନେକ ଆଗରୁ ଅଛି, ପିଲାଦିନୁ।
ଆପଣଙ୍କ ବିଷୟରେ ମୁଁ ଅନେକ କଥା ଜାଣିଛି।
କଣ?
ଆପଣ ମଧ୍ୟ ଅନେକ ଜିନିଷ ଭଲ ମନ୍ଦ କିଛି କରନ୍ତି, ଯାହା ବି ହଉ।
କିଛି ନାହିଁ, ଏତେ ବଡ କାହିଁକି କହୁଛନ୍ତି?
ହଁ, କିନ୍ତୁ ଯାହା ବି ହଉ, କିଛି ଆପଣଙ୍କ ପାଖରେ ଅଛି। ତେଣୁ ଯାହା ବି ହଉ, ଏଇଟା ଆପଣଙ୍କର ବଡପଣ ଯେ ଆପଣ କହୁଛନ୍ତି ମୁଁ କିଛି ଜାଣି ନାହିଁ। ଯାହା ବି ହଉ, XYZ, ଆପଣଙ୍କ ଘରଟା କୋଉଠି?
ଆମ ଘର ହଉଛି ସାଲେପୁର ବ୍ଲକ ପିକଳ ପଞ୍ଚାୟତରେ।
ଆଜ୍ଞା। ଆଚ୍ଛା ଦେଖନ୍ତୁ, ଗୋଟେ କଥା ହଉଛି, ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ କଳ୍କୀ ଜନ୍ମ ହେଇଗଲେଣି। କିଏ କହୁଛି କଳ୍କୀ ଆଜ୍ଞା 12 ବର୍ଷର ହେଲାଣି, କିଏ କହୁଛନ୍ତି କଳ୍କୀ 65 ବର୍ଷ ହେଲାଣି, କିଏ କହୁଛନ୍ତି ସିଏ ଯାଇକି ଯାଜପୁରରେ ଜନ୍ମ ହେଇଗଲାଣି, କିଏ କହୁଛନ୍ତି ନୟାଗଡ଼ରେ ଜନ୍ମ ହେଇଗଲାଣି, କିଏ କହୁଛନ୍ତି କେନ୍ଦ୍ରାପଡ଼ାରେ ଜନ୍ମ ହେଇଗଲେଣି, କିଏ କହୁଛନ୍ତି ଆପଣଙ୍କର ଢେଙ୍କାନାଳରେ ଜନ୍ମ ହେଇଗଲେଣି, କିଏ କହୁଛି ସାଲେପୁରରେ ଆପଣଙ୍କର ମାହାଙ୍ଗାରେ ଜନ୍ମ ହେଇଗଲେଣି। ଏଇ ପ୍ରକାର ସବୁ ବର୍ତ୍ତମାନ କଥା ଚାଲିଛି। କିନ୍ତୁ ଶାସ୍ତ୍ର କହୁଛି ଯେ କଳ୍କୀ ଯେମିତି ରାମଚନ୍ଦ୍ର କଳିରେ ତ୍ରେତୟାରେ ଶେଷ ସମୟରେ ଆସିଥିଲେ, ଦ୍ୱାପରର ଶେଷ ସମୟରେ ଶ୍ରୀକୃଷ୍ଣ ଆସିଥିଲେ, କଳିର ଶେଷ ସମୟରେ କଳ୍କୀ ଭଗବାନ ଆସିବେ। ଯଦି କଳିର ଶେଷ ସମୟରେ ଆସିବେ, କଳି ତ ବର୍ତ୍ତମାନ ସରିନି, ଅନେକ ବାକି ଅଛି ନା। କାରଣ ସେଇ ସମୟରେ ମଧ୍ୟ ଆପଣଙ୍କର ବ୍ୟାସଦେବ ମଧ୍ୟ ତାଙ୍କର ଭବିଷ୍ୟ ପୁରାଣରେ ଲେଖିଛନ୍ତି, ଯେତେବେଳେ କଳିର ଅନ୍ତିମ ପର୍ଯ୍ୟାୟ ହେଇଯିବ, ସେତେବେଳେ ମଣିଷର ପରମାୟୁ 20 ବର୍ଷ ହେଇଯିବ। ବର୍ତ୍ତମାନ 20 ବର୍ଷରେ ବୁଢା ହଉଛନ୍ତି କୌଣସି ବ୍ୟକ୍ତି?
ନାଇଁ, ହେଇନାହାନ୍ତି।
ହେଇନାହାନ୍ତି। ତାପରେ ତାଙ୍କର ଯୋଉ ସଂସ୍କୃତରେ ଯୋଉ ହେଇଛି ଅନୁବାଦ କରିକି ଅଚ୍ୟୁତାନନ୍ଦ ମହାପୁରୁଷ କିଛି ଲେଖିଛନ୍ତି ଭବିଷ୍ୟକୁ, ସେ ବଡ ରକମ କରି ଲେଖିଛନ୍ତି। 20 ବର୍ଷ ହେଇଯିବ, 12 ବର୍ଷରେ ଝିଅମାନେ ଋତୁମତୀ ହେବେ, 9 ବର୍ଷ ଋତୁମତୀ ହେବେ, 12 ବର୍ଷରେ ବିବାହ କରିବେ, 20 ବର୍ଷ ବେଳକୁ ବୁଢା ହେଇଯିବେ, ବୁଢା ବୁଢୀ ହେଇଯିବେ, ଛୋଟ ଛୋଟ ହେଇଯିବେ ମଣିଷ ଯେ 2 ଫୁଟ 2.5 ଫୁଟ ହେଇଯିବେ। ବର୍ତ୍ତମାନ 2 ଫୁଟ 2.5 ଫୁଟର ବାମନ ଅଛନ୍ତି, କିନ୍ତୁ ସାଧାରଣ ମଣିଷ ଅଛନ୍ତି କି? ସମସ୍ତେ 5.5 ଫୁଟ 6 ଫୁଟ ଏଇ ପ୍ରକାର ହଁ, ଅଛନ୍ତି, କିନ୍ତୁ ଲୋକଙ୍କର ସାଧାରଣ ହାରାହାରି ହାଇଟ୍ 5.5 ଫୁଟ ଭଳିଆ ଅଛି।
ବାମନ ଅଛନ୍ତି। 5 ଫୁଟ ଭଳିଆ
କିନ୍ତୁ ବର୍ତ୍ତମାନ ତ ସେ ପ୍ରକାର ପରିସ୍ଥିତି ନାହିଁ। କିନ୍ତୁ ଲୋକମାନେ ହୋ ହାଲା କରୁଛନ୍ତି, କଳ୍କୀ ହେଇଗଲାଣି, ସେ ବାବା କହିଲାଣି ମୁଁ କଳ୍କୀ, ସେ କହିଲାଣି ମୁଁ ଅଚ୍ୟୁତ, ସେ କହିଲାଣି ମୁଁ ଜଗନ୍ନାଥ। ଏଇ ପ୍ରକାର କରି ଲୋକମାନଙ୍କୁ ଭୁଆଁ ବୁଲେଇ ପଇସା ରୋଜଗାର କରୁଛନ୍ତି। ଅନେକ ଏକଦମ ପଇସା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ବଡ ବଡ ମଠ, ବଡ ବଡ ଗାଡି, ଯୋଉ ଗାଡି କି ସାଧାରଣ ଲୋକ ଗୋଟେ ଭାବି ପାରିବନି, କଳ୍ପନା କରିପାରିବନି, 25, 30, 40, 50 ଲକ୍ଷ ଗୋଟେ ବାବା ତୁମେ 40-50 ଲକ୍ଷର କୋଟିଏ ଟଙ୍କାର ଗାଡି ଚଢି ବୁଲିବା କଣ ଆବଶ୍ୟକ? ଠିକ ଅଛି, କାର ବ୍ୟବହାର କର, 5 ଲକ୍ଷ ଟଙ୍କାର 4 ଲକ୍ଷ ଟଙ୍କାର କାର ମଧ୍ୟ ଆସୁଛି, ତାକୁ ମଧ୍ୟ ଚଢି ବ୍ୟବହାର କରିପାରିବ। ତୁମେ କୋଟି କୋଟି ଟଙ୍କାର ଲକ୍ଷ ଲକ୍ଷ ଟଙ୍କାର 50, 60, 30 ଲକ୍ଷ 50 ଲକ୍ଷ ଟଙ୍କାର କାର ଚଢି ବୁଲିବାର କଣ ଆବଶ୍ୟକ? ଏମିତି ଲୋକମାନଙ୍କ ମାନସିକତାକୁ ବିକୃତ କରି ବର୍ତ୍ତମାନ ବାବା ମାନେ ଏ ପ୍ରକାର ଚାଲିଛନ୍ତି। ଆଚ୍ଛା କହିବେ ଯେ ବାସ୍ତବିକ ମୋର ପ୍ରଶ୍ନ ଆପଣଙ୍କୁ ଯେ ବାସ୍ତବିକ କଣ କଳ୍କୀ ଭଗବାନ ଜନ୍ମ ହେଇ ସାରିଲେଣି ନା ଆଉ ସମୟ ବାକି ଅଛି, ନା ଯୋଉମାନେ କହୁଛନ୍ତି ସେ ସତ କହୁଛନ୍ତି?
ନା, ଯୋଉମାନେ କହୁଛନ୍ତି ସେମାନେ ଜାଣିନାହାନ୍ତି। ମୋ ମତରେ ସେମାନେ କୌଣସି ବିଷୟରେ ଠାକୁରଙ୍କ ବିଷୟରେ ଜାଣିନାହାନ୍ତି। ଆଉ ସମାଜକୁ ଯୋଉ ଭୁଲ ତଥ୍ୟ ଗୁଡ଼ା ଦେଉଛନ୍ତି, ସାଧାରଣ ଜୀବ ଭାଇ ସେମାନେ ନିଜର ପ୍ରକୋପ ଦେଖାଉଛନ୍ତି। ସେମାନେ ଅଜ୍ଞାନ ଅଛନ୍ତି, ଜ୍ଞାନ ତାଙ୍କ ପାଖରେ ନାହିଁ। ଯୋଉ ଜ୍ଞାନ ବଳରେ ସଂସାର ଭଗବାନ ତିଆରି କରୁଛନ୍ତି, ସେ ଜ୍ଞାନର ଅଧିକାରୀ ସେମାନେ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ତାର କାରଣ ହେଉଛି ଯେ ଜ୍ଞାନୀ ସେ ସମାଜକୁ ମାନେ ତାର ଗୁଣ ପ୍ରକାଶ କରିବ, ସମାଜର ସେବାରେ ଲଗେଇବ। କିନ୍ତୁ ଏମାନେ ତ ନିଜ ଅହଂଭାବରେ ନିଜ ସ୍ୱାର୍ଥରେ ଆଗେଇ ଚାଲିଛନ୍ତି। ସମାଜରେ ଯୋଉ ପ୍ରକାର ଜ୍ଞାନ ଦେଉଛନ୍ତି, ଏମାନେ ଅଜ୍ଞାନୀ ଅଛନ୍ତି। କାହାକୁ ଜ୍ଞାନ କହୁଛନ୍ତି ପ୍ରଥମ ଆଗ ଜାଣିବା ଦରକାର, କାହା ଆଗରେ ଜ୍ଞାନ କହିବେ। ଜ୍ଞାନ ହେଉଛି ସେବା। ଯାହାର ତ୍ୟାଗ ନାହିଁ ତାର ସେବା କରିବାର ଅଧିକାର ନାହିଁ। ସେମାନେ ତ ତ୍ୟାଗୀ ନୁହନ୍ତି, ସେମାନେ ଭୋଗୀ। ମୋର କହିବାର ଅର୍ଥ, ତମେ ବହୁତ ମହତ ହେଇପାର, କେମିତି ହବ? ତମର ତ ତ୍ୟାଗ ଜିନିଷ କିଛି ନାହିଁ ସଂସାର ପ୍ରତି। ତମେ ତ ନିଜକୁ ସଜେଇ ଚାଲିଛ, ସଂସାରକୁ ତ ନିଜର ପାଦ ତଳେ ରଖିବାକୁ ଚାହୁଁଛ। ସଂସାର କ'ଣ ତମ ଖେଳ ଘର? ତମେ କ'ଣ ଭାବି ଏ ସଂସାରକୁ ଏମିତି ଖେଳୁଛ? ଜୀବରେ ତମର ଦୟା ଅଛି କି ସେବା କି ଜୀବର ସେବା କରୁଛ ତମେ? ଜୀବ କ'ଣ ତମେ ଜାଣିନା, ଭଗବାନ ଜାଣିଛନ୍ତି ଜୀବ କ'ଣ। ତମେ ଭଗବାନଙ୍କ ନାଁରେ ଜୀବ ଗୁଡ଼ାକୁ ଦଣ୍ଡ ଦଉଛ କାହିଁ? ତମର କେତେ ବାଟ ଜ୍ଞାନ ଅଛି? ଅଜ୍ଞାନୀ ଭଳିଆ ତମେ ତାର ବିରୁଦ୍ଧରେ କହିବା କି ନିଜର ଅହଙ୍କାର ବଢ଼େଇବା ପାଇଁ, ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁ ଭଗବାନଙ୍କ ନାଁରେ ନିଜକୁ ପ୍ରତିଷ୍ଠା କରୁଛ କ'ଣ ପାଇଁ? ଭଗବାନ କ'ଣ ତମେ ଜାଣିନା ଏପର୍ଯ୍ୟନ୍ତ। ମୋର କହିବାର ଅର୍ଥ, ମୁଁ ତ ସେମାନେ ଜ୍ଞାନୀ ହେଇପାରିପାରନ୍ତି, କିନ୍ତୁ ଭଗବାନ କ'ଣ ସେମାନେ ଜାଣିନାହାନ୍ତି। ସେମାନଙ୍କ ଭିତରେ ଭାବ ନାହିଁ, ଭଗବାନ ଆସିବ କୋଉଠୁ?
ଆଚ୍ଛା, ଆପଣ ଯାହା କହିଲେ ବାସ୍ତବିକ କିଛି ମାତ୍ରାରେ କିଛି ଲୋକଙ୍କୁ ଖରାପ ମଧ୍ୟ ଲାଗିପାରେ, କିନ୍ତୁ ସେଥିରେ ଆମର କୌଣସି ତିଳେ ମାତ୍ର ଆମର ଭ୍ରୂକ୍ଷେପ କରିବାର ନାହିଁ। ଖରାପ ଲାଗୁ କି ଭଲ ଲାଗୁ, ସତ୍ୟ ଆମେ ସର୍ବଦା କହିବାକୁ ଚେଷ୍ଟା କରିବୁ ଏବଂ ସତ୍ୟ କହିବୁ ଆମେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଚ୍ଛା, ଯୋଉମାନେ ଆପଣ ଯୋଉ କଥା କହିଲେ ବାସ୍ତବିକ ସେମାନଙ୍କ ପାଖରେ କୌଣସି ଜ୍ଞାନ ନାହିଁ। ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ଯେ କୌଣସି, ମୁଁ କହିପାରିବିନି ଯେ କେହି ନାହାନ୍ତି ବୋଲି, କିନ୍ତୁ ଯୋଉମାନେ ଏ ଯୋଉ ଆତ୍ମଘୋଷିତ ବା ଯୋଉମାନେ ସବୁ କହୁଛନ୍ତି ନିଜକୁ ଯେ କଳ୍କୀ ଅଚ୍ୟୁତ ଜଗନ୍ନାଥ, ସେମାନେ କୌଣସି ଗରିବ ବା ଅସହାୟ ଘରେ ଯାଇ କୋଉଠି 5,000 କି 50,000 କି ଲକ୍ଷେ ଟଙ୍କା ଦେଇ ତାଙ୍କର କାମ କରିବା ଆପଣ କେବେ ଦେଖିଛନ୍ତି କି? ଗୋଟେ ଲୋକର, ଗରିବ ଲୋକ ତା ଝିଅ ବାହାଘର କରିପାରୁନି, ତାକୁ ନେଇ ଆମେ ଲକ୍ଷେ ଟଙ୍କା ଦେଇଦେବା, ସେ ତା ଝିଅ ବାହାଘର କରିବା।
ନାଇଁ, ଇଏ ତ ସମାଜର
କାହିଁକି? ତାଙ୍କର ତ କେହି ନାହାନ୍ତି। ଯଦି ଗୋଟେ ସନ୍ଥ,
ଇଏ ହେଲା ଜନସେବାର, ଯିଏ ପ୍ରକୃତ ଜ୍ଞାନୀ, ଯିଏ ପ୍ରକୃତ ଭଗବାନଙ୍କର ସତ୍ତା ଅନୁଭବ କରିଛି, ସିଏ ଜୀବରେ ଦୟା କରି ଚାଲିବ। ଜୀବ ତାକୁ କ'ଣ ଜଣାଅଛି, ଜୀବକୁ କେମିତି ଦୟା କରାଯାଏ, କିନ୍ତୁ ଅର୍ଥରେ ଜୀବକୁ ଦୟା କରାଯାଏନି। ଜୀବର ଦୟା ଅର୍ଥ ସେ ତ ଜୀବ କ'ଣ ଜାଣିନି, ଦୟା କରିବ କ'ଣ? ଭଗବାନଙ୍କ କଥା ତ କାହିଁ କେତେ ଉପରେ ଅଛି, ଭଗବାନଙ୍କ କଥା ଜାଣିବା ଏତେ ସହଜ ନୁହେଁ। କେତେ ଜନ୍ମ ତପସ୍ୟା ଫଳରେ ଯାଇ ଭଗବାନଙ୍କୁ ଜାଣିପାରିବ। ଏ ତ ଜୀବକୁ ଜାଣିନାହାନ୍ତି, ଜୀବର ସେବା କରିବା ଆଙ୍କ ପାଖରେ ସମ୍ଭବ ନୁହେଁ। ମୋ ମତରେ ମୁଁ ଯେତିକି ମୋର ଭଗବାନଙ୍କର ଇଚ୍ଛାରେ ଯେତିକି ମୋତେ ଭଗବାନଙ୍କ ଆଶ୍ରିତ ଅଛି, ମୁଁ ଏକ ସାଧାରଣତଃ ଲୋକ, ମୋର ପାଠଶାଠ ବିଷୟ ନାହିଁ। ଭଗବାନ ଦୟାରେ ଯେତିକି ମୋର ଅଭିଜ୍ଞତା ଅଛି କି ମୋର ଅନୁଭବ ଅଛି, ଜୀବକୁ ଏମାନେ ଜାଣିନାହାନ୍ତି। ଭଗବାନଙ୍କ କଥା କାହିଁ କେତେ ଉପରେ ଅଛି, ଭଗବାନଙ୍କ କଥା କ'ଣ ଏମାନେ ବୁଝିବେ? ସେଥିପାଇଁ ମୁଁ କହିଲି ଜୀବ ସେବା କରିବା ଏତେ ସହଜ ଜିନିଷ ନୁହେଁ। ଏମାନେ ଜୀବା ଜାଣିଛନ୍ତି, ଏମାନେ ଜୀବା ଜାଣିଛନ୍ତି, କିନ୍ତୁ ଜୀବ ସେବା ଜାଣିନାହାନ୍ତି। ସେମାନେ କେତେ ବଡ଼ ବ୍ରହ୍ମଦର୍ଶୀ ହେଇପାରନ୍ତୁ କି ତାଙ୍କର ବହୁତ ହେଇଥାଉ, ସମାଜରେ ପ୍ରତିଷ୍ଠା ହୁଅନ୍ତୁ, ସେଥିରେ ମୋର ଦୁଃଖ କରିବାର କିଛି ନାହିଁ। କିନ୍ତୁ ପ୍ରକୃତ ଯିଏ ଜୀବ ସେବା କରିବ, ସିଏ ହିଁ ଭଗବାନଙ୍କୁ ପ୍ରାପ୍ତି ହବ।
ଆପଣ ଗୋଟେ ଛୋଟିଆ କଥା ମୁଁ କହିବି, ଗୋଟେ ମଧୁମକ୍ଷୀ ନା ମହୁମାଛି, ଜୀବନ ସାରା ବୁଲି ବୁଲି ସେ ଫୁଲରୁ ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ଏ ଫୁଲ, ଏମିତି ହଜାର ହଜାର ଫୁଲ ବୁଲିକି ବୁନ୍ଦାଏ ମହୁ ଟିକେ ଆଣିକି ମହୁ ଗଛରେ ମହୁ ତା ବସାରେ ସେମିତି ହଜାର ହଜାର ମହୁମାଛି ସେ ବସାରେ ଆଣିକି ମହୁ ସଞ୍ଚୟ କରି ରଖିଥାନ୍ତି।
ହଁ, ସଂଗ୍ରହ କରୁଛି।
କିନ୍ତୁ ମଣିଷ ନିମିଷକରେ ଯାଏ, ତା ମହୁଟିକୁ ନେଇ ଆସେ ଏବଂ ଆଣି ତାକୁ ମଧ୍ୟ ସଂଗ୍ରହ କରେ। କିନ୍ତୁ କୋଉ ମହୁମାଛି ତା ପ୍ରତି ପ୍ରତିବାଦ କରି ଗଲେ ବି, ପ୍ରତିବାଦ କରିଥିଲେ ମଧ୍ୟ ତାକୁ ମାରି ଦିଆଯାଏ। କିନ୍ତୁ ମଣିଷ ସେଇ ମହୁକୁ ନେଇକି ଭଗବାନ କାର୍ଯ୍ୟରେ ଲଗାଏ, ଭଗବାନ ପୂଜା କରେ, ତାଙ୍କୁ ଗାଧେଇ ଦିଏ, ଏ ପ୍ରକାର କାର୍ଯ୍ୟ। କିନ୍ତୁ ଦେଖନ୍ତୁ, ମହୁମାଛି ଗୋଟେ ମହୁମାଛି ପ୍ରତି ମଧ୍ୟ ଶିଖିବାର ଅଛି ମଣିଷ। ଦେଖନ୍ତୁ, ସେଥିପାଇଁ କି କଷ୍ଟ ଅର୍ଜନ କରିଛି ସେ।
କେତେ କଷ୍ଟ ଅର୍ଜନ କରିଛି ସେ,
ଦେଖନ୍ତୁ, ତାର ନିଜ କାର୍ଯ୍ୟ କଲା ପରେ 15,000 ଫୁଲରେ ବସିଲା ପରେ, ଗୋଟେ ମୁଁ କୋଉଠି ପଢୁଥିଲି, ଗୋଟେ ବହି ଲେଖା ହେଇଥିଲା, 10ରୁ 15,000 ଫୁଲରେ ବସିଲା ପରେ ସେ ବୁନ୍ଦାଏ ମହୁ ସଂଗ୍ରହ କରେ। କିନ୍ତୁ ସିଏ ଦେଖନ୍ତୁ ପର ପାଇଁ ଉତ୍ସର୍ଗୀକୃତ ଗୋଟେ ମହୁମାଛି। କିନ୍ତୁ ଏଇ ଯୋଉ ସାଧୁ ସନ୍ଥ ମାନେ ଯୋଉମାନେ ଆତ୍ମଘୋଷିତ, ମୁଁ ଖାସ କରିକି ଏମାନେ ଯୋଉ ଆତ୍ମଘୋଷିତ, ସେମାନେ ସିଏ କଥା ଭାବୁନାହାନ୍ତି ଯେ ଯଦି ଗୋଟେ ମହୁମାଛି ପର ପାଇଁକି ଉତ୍ସର୍ଗୀକୃତ କରାଯାଉଛି ବା ପର ପାଇଁକି ସେ ସବୁ କିଛି ଦେଇ ଦଉଛି, ତାହେଲେ ଆମେ, ଆମର ତ ପିଲା ଛୁଆ ସଂସାର କିଛି ନାହିଁ, ତାହେଲେ ଆମେ କାହିଁକି ସମାଜ ପାଇଁ କାର୍ଯ୍ୟ ନ କରିବା? ଗରିବ ଦୀନ ଦୁଃଖୀ ପାଇଁ କାହିଁ ନ କରିବା? ତୁମର ତ ପିଲା ଛୁଆ ନାହିଁ, ତୁମେ କହୁଛ ଆମର ମଠ ବାଡି ଅଛି, ଠିକ ଅଛି, ମଠ ବାଡିରେ ଘର କର, ଅଲଗା ଲୋକ ପାଇଁକି ରଖିବା ପାଇଁ ବ୍ୟବସ୍ଥା କର, କିନ୍ତୁ ସମାଜକୁ ମିଛ ସତ କହି ଲୋକମାନଙ୍କୁ ଲୁଟନା ଠକନା। ବାସ୍ତବିକ ଆପଣ ଯାହା କହିଲେ ବିରାଟ ସତ୍ୟ। ଏମାନେ ଜ୍ଞାନ ନାହିଁ, ଅଜ୍ଞାନତାର ବଶରେ ଏମାନେ ନିଜକୁ ଅହଙ୍କାର ବଶରେ
ଅହଙ୍କାର ବଶରେ ଆତ୍ମଘୋଷିତ ହଉଛନ୍ତି, ସମାଜରେ ନିଜର ପ୍ରତିଷ୍ଠା ପାଇଁ ଅନ୍ୟମାନଙ୍କୁ ମାନେ ପାଦ ତଳେ ରଖୁଛନ୍ତି। ଆଉ
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ କହୁଛନ୍ତି, ଧର ଦେଖନ୍ତୁ ଯାଜପୁରରେ 4, 5 ଜଣ ବାହାରିଛନ୍ତି, ସେ କହୁଛନ୍ତି ଆମେ କଳ୍କୀ, ଆଉ କିଏ କହୁଛି ଅନନ୍ତ। ଆପଣଙ୍କର ନୟାଗଡ଼ରେ 2 ଜଣ ବାହାରିଛନ୍ତି, ସେ କହୁଛନ୍ତି ମୁଁ ଅଚ୍ୟୁତ।
ଭୁଲ ଧାରଣା, ଭୁଲ ଧାରଣା। ପ୍ରଭୁ ଏତେ ଶୀଘ୍ର ଆସିନାହାନ୍ତି, ଏମାନଙ୍କର ଆସିନାହାନ୍ତି, ସେ ପ୍ରକାର ଦୁର୍ଦ୍ଦଶା ଆସିନି।
ପ୍ରଭୁ ଆସିଲେ କଣ ଏ ପୃଥିବୀ ପୃଷ୍ଠରେ ମାନେ ପରିଲକ୍ଷିତ ହବ, ଯାହା ଫଳରେ କି ଜାଣିବେ ପ୍ରଭୁ ଆସିଗଲେ?
ଇଏ ତ ସାଧାରଣ କଷ୍ଟ ଭୋଗ ହଉଛି ବର୍ତ୍ତମାନ। ଯେତେବେଳେ ପ୍ରବଳ ଭୋଗ ହବ, ଜୀବରେ ବହୁତ ନୃଶଂସ ପ୍ରକାର ଆକ୍ରମଣ ହବ, ଏଇ ଜୀବ ଜୀବକୁ ଆକ୍ରମଣ କରିବ, ଯେମିତି ପଶୁ ଜୀବକୁ ଆକ୍ରମଣ କରି ଖାଇଯାଉଛି, ଏ ଜୀବମାନେ ସେ ମଣିଷକୁ ନିଜ ଭିତରେ ମରିବେ, ତାହେଲେ ହିଁ ପ୍ରଭୁ ଆସିବେ।
ତାର ମାନେ ସେତେବେଳେ ମାନେ ପରିବାର ମାୟା ମମତା ମୋହ କିଛି ପଶୁ ଭିତରେ ନାହିଁ, ସେଇ ତାରି ବଂଶଧରକୁ ମାରି ଖାଇଯାଉଛି।
ରହିବନି। ବର୍ତ୍ତମାନ ତ କିଛି ନାହିଁ, ସମାଜରେ ଆମେ ସାଧାରଣ ଦେଖୁଛେ, ସମାଜରେ ପରିବାର ନେଇକି ସମସ୍ତେ ରହିଛେ, କିନ୍ତୁ କାହାରି ପ୍ରତି କାହାରି ପ୍ରେମ ଭାବ ନାହିଁ। ଅର୍ଥାତ୍ ପ୍ରେମ ଶୂନ୍ୟ ହେବାର କାରଣ ହେଉଛି ଭଗବାନଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ନାହିଁ। ସେମାନେ ଭଗବାନଙ୍କୁ କ'ଣ ଜାଣୁନାହାନ୍ତି, ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି ସମାଜରେ ପ୍ରତିଷ୍ଠା ଲାଭ କରୁଛନ୍ତି। ଏଇସବୁ ଜିନିଷ ସବୁ ହେଉଛି।
କ'ଣ କହିବା, ଯଦି ଭବିଷ୍ୟତରେ କେତେବେଳେ ହୁଏ, ତଥାପି ଜୀବ ଯେତେବେଳେ ପଶୁ ପ୍ରଭୃତି ବର୍ତ୍ତମାନ ହେଲାଣି, ଆଉ କିଛିଟା ଯେତେବେଳେ ନିଜ ଭିତରେ ଆଉ ସ୍ତ୍ରୀ ପୁରୁଷର ସମ୍ପର୍କ ରହିବନି, ସେଇଦିନ ଜାଣିବ ଭଗବାନ ନିଶ୍ଚିତ ଆସିବେ।
ଦେଖନ୍ତୁ ଗୋଟେ କଥା,
ବର୍ତ୍ତମାନ ତ ନାହିଁ ସମାଜରେ, ସେ କମିଗଲାଣି, ତାପରେ ପୁରା ଛାଡ଼ିଯିବ।
ପୁରା ଯେତେବେଳେ ମାନବିକ ମଣିଷତ୍ୱ ବା ମାନବିକତା ଯେତେବେଳେ ହଜିଯିବ, ସେତେବେଳେ ପ୍ରଭୁ ଆସିବେ,
ଆସିବେ, ଜୀବରେ ଦୟା କରିବାକୁ ଆସିବେ ଯେ ପ୍ରଭୁ ସଂସାର ଡୁବିଯିବ। କେତେ ଜଣଙ୍କୁ ରଖିବେ ନା କଣ ସମସ୍ତଙ୍କୁ ରଖିବେ
ଆଜ୍ଞା? କିନ୍ତୁ ଆପଣ ଯୋଉ ବର୍ତ୍ତମାନ ଦେଖନ୍ତୁ, କିଛି କିଛି ବାବା ମାନେ କହୁଥିଲେ, ଦେଖନ୍ତୁ 2012 ମସିହାରେ ଆପଣ ଶୁଣିଥିବେ ସମସ୍ତେ ରେକର୍ଡ ବାହାରିଗଲା, ଫିଲ୍ମ ବାହାରିଗଲା ଯେ 2012ରେ ଧ୍ୱଂସ ହେଇଯିବ। 2012 ପୂର୍ବ ମସିହା କଥା କହୁଛି, ଆଉ ପୃଥିବୀ ଧ୍ୱଂସ ହେଇଯିବ 2012 ମସିହାରେ, ପୃଥିବୀ ଧ୍ୱଂସ ହେଇଯିବ, ତାପରେ ଆଉ ପୃଥିବୀ ନଥିବ, ଲୋକମାନେ ମରିଯିବେ। ବହୁତ ଲୋକମାନେ ଅଛନ୍ତି ଏ କଥା ଶୁଣି ସେମାନେ ମଧ୍ୟ ତାଙ୍କ ଜମି ବାଡି ବିକିକି ସବୁ ଖାଇଗଲେ, ପିନ୍ଧିଗଲେ, ପଇସା ଲୋକଙ୍କୁ ଦାନ କରିଦେଲେ। ଏ ପ୍ରକାର ସବୁ ଘଟଣା ସବୁ ହେଲା। 2012 ଗଲା, ଫେର 2019 କି ଲୋକମାନେ ସବୁ ଚିଲେଇଲେ, ଫେର 2019 ପରେ 21 କି କହିଲେ, 21 ପରେ 24 ମଧ୍ୟ କେତେ କହିଥିଲେ ଯେ ରଥଯାତ୍ରା ହବନି, ଇଲେକ୍ସନ ଲାଷ୍ଟ ଇଲେକ୍ସନ ଅନେକ କହିଥିଲେ, ଇଏ ଶେଷ ଇଲେକ୍ସନ, ଆଉ 2029 ହବନି, ଏମିତିଆ ବିଭିନ୍ନ ପ୍ରକାର କଥା ସବୁ କହିଛନ୍ତି। ଆଉ ରେକର୍ଡ ମଧ୍ୟ ଅଛି, ବର୍ତ୍ତମାନ ଭିଡିଓ ମଧ୍ୟ ଅନେକ ଚ୍ୟାନେଲ ବାଲା କରିଛନ୍ତି, ତାଙ୍କର ଅଛି। ବାସ୍ତବିକ ଏଇଟା କଣ, ଇଏ ଗୋଟା କଣ ଲୋକଙ୍କ ମନ ଭିତରେ ଗୋଟେ ଡର ସୃଷ୍ଟି କରିବା?
ଭୁଲ ତଥ୍ୟ ଦଉଛନ୍ତି ଏମାନେ ଭୁଲ ତଥ୍ୟ ଦଉଛନ୍ତି, ନିଜର ପ୍ରଭାବଟା ବିସ୍ତାର କରିବା ପାଇଁ ଏମାନେ ଭୁଲ ତଥ୍ୟ ଦଉଛନ୍ତି।
କିନ୍ତୁ ବାସ୍ତବିକ ସେଟା ନୁହେଁ।
ସେ ବାସ୍ତବିକ ନୁହେଁ। ଯେତେବେଳେ ଜାଣିବ କଳିର ଅନ୍ତିମ ପର୍ଯ୍ୟାୟ ହବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ନଥିବ, ତାହେଲେ ଜାଣିବ ଯେତେବେଳେ ପ୍ରଭୁ ନିଶ୍ଚିତ ଆସିବେ।
ଏଇଖିଣା ବା ବର୍ତ୍ତମାନ ଯଦି କୋଉଠି ହେଇଗଲା, ଗାଁରେ ଦିଟା ତିନିଟା ହେଇଗଲା, ସେ ହେଇବା ହେଇଗଲାଣି ସମୟ।
ନା ନା, ସେ ସବୁ ଭୁଲ ଧାରଣା।
ସେତେବେଳେ ଘରେ ଘରେ ହବ,
ଘରେ ଘରେ ହବ, ଯୋଉଟା କି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ରହିବନି, କେବଳ ଘଣ୍ଟା ଦେଢ ଘଣ୍ଟା ଭିତରେ କାମ ସରିବ।
ବର୍ତ୍ତମାନ ଦେଖନ୍ତୁ ତାର କିଛି ସୋପାନ ଆରମ୍ଭ ହେଇଗଲାଣି। ଯେମିତି ବର୍ତ୍ତମାନ ଆପଣ ଶୁଣୁଥିବେ AI ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି ଗୋଟେ କମ୍ପ୍ୟୁଟର ଆସିଲାଣି, ରୋବୋଟ, ଲୋକମାନେ ବର୍ତ୍ତମାନ ସେ ସବୁ କାମ କରୁଛି। ଆଗକୁ ଟେକ୍ନୋଲୋଜି ଆସିଲାଣି, ଆଗକୁ ମଧ୍ୟ ସେ ସନ୍ତାନ ପ୍ରସବ କରିବ, ପିଲା ଜନ୍ମ କରିବ, କେମିତି ହବ କଣ ହବ ଭଗବାନ ଯାହା ରାମ ଜାଣେ, କିନ୍ତୁ ତାପରେ ମଧ୍ୟ କାର୍ଯ୍ୟ ଚାଲିଛି। ରୋବୋଟ ବି ବର୍ତ୍ତମାନ ଅପରେସନ କରୁଛି, ରୋବୋଟ ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟ କଲାଣି, ଯୋଉଟା ମଣିଷ କରିବା ସମ୍ଭବ ନୁହେଁ ସେଟା ରୋବୋଟ ବର୍ତ୍ତମାନ କରୁଛି, AI କରୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେଣୁ ଗୋଟା କଥା ହଉଛି ଯେ ବାସ୍ତବିକ ଆପଣ ଯାହା କହିଲେ, ଆପଣଙ୍କ କଥା ବାସ୍ତବିକ ଅନେକ ମାତ୍ରାରେ 99% ସତ୍ୟ, ଏଥିରେ ତିଳେ ମାତ୍ର ଭୁଲ ନାହିଁ। କିନ୍ତୁ ଯୋଉମାନେ ଏଇ ପ୍ରକାର ଅଜ୍ଞାନତାର କଥା କହୁଛନ୍ତି, ସେମାନଙ୍କ ପ୍ରତି କଣ ସମାଜରେ କଣ ତାଙ୍କ ପାଇଁ ସମାଜ ଲୋକମାନେ କରିବା ଦରକାର?
ସମାଜ ଲୋକମାନେ ଏମାନେ ତ ସମସ୍ତେ ଭାସିଯିବାକୁ ଚାହାନ୍ତି। ଗୋଟେ ଆଡ଼େ ନଈ ପାଣି ଆସୁଛି ମାନେ ଆମେ ପଳେଇଯିବୁ, ଆମେ ତ ସମସ୍ତଙ୍କର ସ୍ୱାର୍ଥ ଅଛି। ମୋର ଗୋଟିଏ କଥା କହିବା କଥା, ସମାଜରେ ବହୁତ ଜ୍ଞାନୀ ଥାଇପାରନ୍ତି, ବହୁତ ମହତ ଲୋକ ଥାଇପାରନ୍ତି, ତମେ ଜୀବକୁ ଦୟା କର, ଜୀବରେ ନିର୍ଦ୍ଦୟ ହେଇକି ନିଜର ସ୍ୱଭାବକୁ ପରିବର୍ତ୍ତନ କର, ନିଜର ଅହଙ୍କାରରେ ଅନ୍ୟମାନଙ୍କୁ ଦଣ୍ଡ ଦିଅ ନା। ମୋର କହିବାର ଅର୍ଥ ହେଉଛି ଏଇଟା, ଜୀବରେ ଦୟା ଆଗ ପ୍ରଥମେ କର ତମର। ତାପରେ ଆଉ ଗୋଟେ କଥା ଅଛି, ଯିଏ ତ୍ୟାଗୀ ହେଇଥିବ ସିଏ ଯୋଗୀ ହବ, ଆଉ ଯୋଗୀ ଜାଣିଛି ଭଗବାନଙ୍କ ବିଷୟରେ ଜାଣିଛି, ଆଉ ଅନ୍ୟମାନେ ଜାଣିପାରିବେ ନାହିଁ। ତ୍ୟାଗୀ ନହେଲା ପର୍ଯ୍ୟନ୍ତ ତମେ ଯୋଗୀ ହେଇପାରିବନି। ତ୍ୟାଗ ଅର୍ଥ ନିଜର ମାନେ ସମସ୍ତ ପ୍ରକାର ସଂସାରର ମୋହ ତ୍ୟାଗ କରିଥିବ, ସେ ହିଁ ଭଗବାନଙ୍କୁ ଜାଣିପାରିବ। ଆଉ ଏମାନେ ତ ସଂସାର ଭୁକ୍ତଭୋଗୀ ନା, ଏମାନେ ତ ଭୋଗୀ, ଏମାନେ ତ ରୋଗଗ୍ରସ୍ତ ହେବେ। ଏ ଜରାଜୀର୍ଣ୍ଣ ଅବସ୍ଥାରେ ନିଜ ଜୀବନକୁ ବଞ୍ଚିବା ପାଇଁ କାନ୍ଦିବେ ନା, ଏମାନେ କେଉଁଠୁ କ'ଣ ଭଗବାନଙ୍କ ସତ୍ତା ଅନୁଭବ କରିବେ? ମୋର କହିବାର ଅର୍ଥ ଏଇଟା, ମୋ ବହୁତ ବଡ଼ ଜ୍ଞାନୀ ଥାଇପାରନ୍ତି ସଂସାରରେ, ଆମେ ତ ସାଧାରଣ ଜଣେ ଜୀବ। ସେ ଭଗବାନଙ୍କର ଦୟା ଯାହା, ଏମାନଙ୍କର କିଛି ନାହିଁ। ତାପରେ ସିଏ ସବୁ ଦେଉଛନ୍ତି, ଏମାନେ ଭାସିବା ପାଇଁ ଏମାନେ ସମସ୍ତେ ତ ଧର୍ମ ବାଟରେ ଯାଇପାରିବେନି ନା, ସମସ୍ତେ କିଏ କେତେ ଆଡ଼େ ଯିବେ। ଯିଏ ପ୍ରକୃତ ଜ୍ଞାନରେ ଅଛି ସେ କାହାରିକି ଭଗବାନଙ୍କ କଥା କହିପାରିବନି, ମୁଁ ମଧ୍ୟ କହିପାରିବିନି ଭଗବାନଙ୍କ କଥା।
ବହୁତ ବଢ଼ିଆ କଥା କହିଲେ। ଦେଖନ୍ତୁ, ମୋତେ ଅନେକ କଲ୍ ଆସେ, ଅନେକ ଆଡ଼ୁ, ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ କଲ୍ ଆସେ ଯେ ଆଜ୍ଞା ଆମେ ଟିକେ ସେ ବାବା କତିକି ଯାଇଥାନ୍ତୁ, ସେଠି ଆମେ ଟିକେ ଦେଖା କରିଥାନ୍ତୁ। ମୁଁ ତାଙ୍କୁ କହେ, କ'ଣ କାହିଁ ବାବା ପାଖକୁ କାହିଁକି ଯିବ, ବାବା କ'ଣ କରିବ? ମୁଁ ସମସ୍ତଙ୍କୁ କହେ ଯେ ବାବାଙ୍କ ପାଖକୁ କାହିଁକି ଯିବ, ବାବା କ'ଣ କରିବେ? ଯୋଉଠି ଆମର ଆରାଧ୍ୟ ଠାକୁର, କଳିଯୁଗର ଶ୍ରେଷ୍ଠ ଠାକୁର ପ୍ରଭୁ ଜଗନ୍ନାଥ ବସିଛନ୍ତି ନୀଳାଚଳରେ। ଇଏ କୋଟି ଓଡ଼ିଆର ମଉଡ଼ମଣି, ଖାଲି ଓଡ଼ିଆ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଜଗନ୍ନାଥ। ଆପଣ ଯେତେବେଳେ କାଠ ବୋଲି ଭାବୁଛନ୍ତି ତାହେଲେ ଭୁଲ କରୁଛନ୍ତି, ସେ କାଠ ବୋଲି ସେ କାଠ ନୁହେଁ ଆଜ୍ଞା। ଥରେ ଭାବି ଦେଖନ୍ତୁ ସେ କିଏ। ତେଣୁ ଆପଣ ତାଙ୍କ କତିରେ ଯାଇ ମୁଣ୍ଡ ମଥା ପିଟନ୍ତୁ, ତାଙ୍କୁ ଦୁଃଖ ଜଣାନ୍ତୁ, ତାଙ୍କ ହାତ ଟେକି ଦିଅନ୍ତୁ। ଜଗନ୍ନାଥକୁ କେହି ଦୁଃଖ ଜଣାନ୍ତିନି। ଥରେ ଜଣେ ପୁରୀର ଜଣେ ସେବାୟତ କହୁଥିଲେ, କହିଲେ ଆରେ ପିଲେ, ଜଗନ୍ନାଥକୁ କେବେ ଦୁଃଖ କହିବୁନି ରେ ବାବୁ, ସେ ସବୁ ଜାଣିଛି, ତୋର କ'ଣ ଦରକାର କ'ଣ ନ ଦରକାର, ତୋର କ'ଣ ଅସୁବିଧା କ'ଣ ସୁବିଧା ସବୁ ଜାଣିଛି। ଖାଲି ହାତ ଟେକି ଦଉ, ପ୍ରଭୁ ତୁ ଅନେଇଥା, ଆଉ କିଛି କହିବୁନି, ଖାଲି ଏତିକି ଦି ହାତ ଟେକିଦେବୁ ଉପରକୁ, ଖାଲି ସମର୍ପଣ ହେଇଯିବୁ। ପ୍ରଭୁ ଏଇ ତେଲ ଲୁଣର ସଂସାର, ତୁ ଏ ସଂସାରକୁ ପଠେଇଛୁ, ତୁ ରଖୁଥା, ତୁ ବୁଝୁଥା।
ବାସ୍ ଏତିକି ଖାଲି କହିଦେବୁ, ଦେଖିବୁ ଆଉ ତୋର ତାପରେ କ'ଣ ତୋର ପରିସ୍ଥିତି ହବ। କିଛି ମାଗିବୁନି ତାକୁ। ମୋର ପୁଅର ଚାକିରି ଦରକାର, ମୋ ଝିଅ ଭଲ ପାଠ ପଢ଼ିବ, କେମିତି ଭଲ ସ୍କଲାର ନେଇକି କେମିତି ପାଠ ପଢ଼ିବ, ମୋର ସେ ଘରଟିଏ ହେଇନି, ମୋର ଗାଡ଼ି ନାହିଁ, ମୋର ଜାଗା ନାହିଁ, ମୋର ଜମି ନାହିଁ, ବାଡ଼ି ନାହିଁ, କିଛି ମାଗିବୁନି। ଖାଲି ହାତ ଟେକିଦେବୁ, ଦୁଇ ହାତ ଟେକି, ପ୍ରଭୁ ତୁ ପଠେଇଛୁ ସଂସାରକୁ, ପିଲା ଛୁଆ ସଂସାର ତୋରି, ତୁ ହିଁ ବୁଝିବୁ। ଏତିକି କହିଦିଅନ୍ତୁ ନା, ଦେଖ ତାପରେ କ'ଣ ତୋର ଚମତ୍କାର ତୋ ଜୀବନରେ ହଉଛି। କିନ୍ତୁ ମୁଁ ସମସ୍ତଙ୍କୁ କହେ, କାହିଁକି ତମେ ଦୌଡ଼ୁଛ ବାବା ପଛରେ? ବାବା କ'ଣ ତୁମର କରିବ? ଠକିବ। ଯେତେବେଳେ ତୁମ ଠକିକି ନବ, ଯେତେବେଳେ ତୁମେ ଯେତେବେଳେ ଶୋଷଣର ଶିକାର ହବ, ଯେତେବେଳେ 50,000, 40,000, ଲକ୍ଷେ ଟଙ୍କା ତୁମକୁ ତ ନେଇଯିବ, ତାପରେ ତମେ ଫୋନ କରିବ, ସେ ମିଡ଼ିଆ ବାଲା ଭିଡ଼ିଓ ଦେଖି ଆମେ ଯାଇଥିଲୁ, ସେ ଅମକ କରିଥିଲୁ, ସମକ କରିଥିଲୁ, ତାକୁ କହିବ, ଆକୁ କହିବ, କିଛି କହିବାର ଆବଶ୍ୟକ ନାହିଁ। ତୁମେ ନିଜେ ମରିଚିକା ପଛରେ ଧାଇଁଛ, ତୁମେ ହିଁ କୁହୁଡ଼ିରେ ପହଁରୁଛ, ଆଉ କିଛି ନୁହେଁ ତା ଛଡ଼ା। ଥରେ ଭାବିକି ଦେଖ, ଏଠି ତୁମେ ଯାହାକୁ ତୁମର କୂଳ ଦେବୀ ବା ଯାହାକୁ ତୁମେ ଭଲ ପାଉନା କାହିଁ, ତାରିଣୀ ହଉ, ସରଳା ହଉ, ମଙ୍ଗଳା ହଉ, ଚର୍ଚ୍ଚିକା ହଉ, ବିରଜା ହଉ, ଜଗନ୍ନାଥ ହଉ, ଶିବଶଙ୍କର, ଭୋଳନାଥ, ଦେବଦେବ ମହାଦେବ ହୁଅନ୍ତୁ, ଯାହାକୁ ତୁମେ ଭଲ ପାଉଛ, ଯାହାକୁ ତୁମେ ଶରଣାଗତରେ ଅଛ, ତାଙ୍କ ଶରଣରେ ଯାଅ, ତାଙ୍କ ପାଖରେ ମଥା ପିଟ। ଥରେ ତାଙ୍କୁ କାନ୍ଦିକି ଆଖିର ଦୁଇ ବୁନ୍ଦ ଲୁହ ମନର କୋହକୁ ତାଙ୍କ ପାଖରେ ପ୍ରକାଶ କର। ତେଣୁ ତାଙ୍କ ପାଖରେ ଥରେ ପରିପ୍ରକାଶ କରି ଦେଖ, ଦେଖ ତୁମର ସବୁ କିଛି ଦୂର ହେଇଯିବ।